ବୋହୂ ଯୋଡ଼ିବା ଦେଖନ୍ତୁ, ଉଭୟଙ୍କର ଭୂମିକା ରହୁଛି। କେବଳ ମୁଁ କହିବିନି ଯେ ବୋହୂ ହିଁ ଘର ଭାଙ୍ଗେ, ଶାଶୁଙ୍କର ବି ମା ପରିକା ସ୍ନେହ ଆଦର ରହିବା ଦରକାର। କିନ୍ତୁ ଅନେକ ଜାଗାରେ ଦେଖାଯାଏ ଯେ ଶାଶୁମାନେ କହିଦିଅନ୍ତି ଯେ ବୋହୂ ମୋ ଝିଅ ପରି, କିନ୍ତୁ ଶାଶୁ ବୁଝିବା ଦରକାର ଯେ ଗୋଟେ ଗୀତ ଥିଲା, "क्योंकि सास भी कभी बहू थी"। ତ ଏଇଟା ବୁଝିବା ଦରକାର ଯେ ଶାଶୁ ବି ଦିନେ ବୋହୂ ଥିଲା। ତାଙ୍କ ଜୀବନରେ ଯେଉଁ ଡିଫିକଲ୍ଟିଜ୍ ଅଛି, ସେଇଟା ବୋହୂକୁ କେବେ ବି ଆଣିବା ଦରକାର ନାହିଁ। Life is woman is always compromising nature ରହିବା ଦରକାର। He should be, she should be. ଯଦି କମ୍ପ୍ରମାଇଜ୍ ଆମର ଲାଇଫ୍ରେ ରହିଲା, ତାହେଲେ ଡେଫିନେଟଲି ଆପଣ ଆଗକୁ ଯାଇପାରିବେ। ଯଦି
କାହାକୁ କମ୍ପ୍ରମାଇଜ୍ କରିବାର ଥିଲା?
ସମସ୍ତଙ୍କୁ। ଶାଶୁକୁ ବି କମ୍ପ୍ରମାଇଜ୍ କରିବାର ଥିଲା, ବୋହୂକୁ ବି କମ୍ପ୍ରମାଇଜ୍ କରିବାର ଥିଲା, ଇଭିନ୍ ଜଣେ ହଜବେଣ୍ଡକୁ ବି କମ୍ପ୍ରମାଇଜ୍ କରିବା। କାରଣ compromise is the best policy. ଯଦି ଆଗକୁ ଆପଣ ଯାଉଛନ୍ତି, କମ୍ପ୍ରମାଇଜ୍ 100% ଲାଇଫ୍ରେ ଦରକାର। ଅଦରୱାଇଜ୍ ଆପଣ କଣ୍ଟ୍ରୋଭର୍ସିରେ ସବୁବେଳେ ରହିବେ। ଆପଣ କିଛି ଚିନ୍ତା କଲାବେଳକୁ ଏପଟେ କଣ୍ଟ୍ରୋଭର୍ସିରେ ଆପଣଙ୍କର ମୁଣ୍ଡ ପଳାଉଥିବ। ଦେଖନ୍ତୁ, first of all, grooming is the most importance for a artist, because ତୁମର ପୋଷାକ ସହିତ dress up, makeup is very important. ତେଣୁକରି ଏଠି ଆମେ ଗେଷ୍ଟ ହିସାବରେ ଆସିଥିଲୁ ଆଉ ବହୁତ ଖୁସି ଲାଗିଲା ଯେ ମହିଳା ସବୁବେଳେ ସଶକ୍ତ ହେଲେ କେବଳ ନିଜ ପାଇଁ ନୁହେଁ, ତା ପରିବାର ପାଇଁ ମଧ୍ୟ ଖୁସି ଆସେ ଏବଂ ସମାଜ ପାଇଁ ଖୁସି ଆସେ ଏବଂ ଆମ ଦେଶ ପାଇଁ ମଧ୍ୟ ଖୁସି ଆସେ। ତ ମହିଳା ସଶକ୍ତିକରଣ ହିସାବରେ ଆଜି ଏକାଡେମୀକୁ ଆମେ ଆସିଥିଲୁ, ଯେଉଁଥିରେ କି ମହିଳାମାନଙ୍କୁ ପ୍ରପର୍ ଟ୍ରେନିଂ ଦିଆହେବ, because ଏ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସସ୍ମିତା ମ୍ୟାଡ଼ାମ୍, ସେ ଡେଲିରୁ ଫେରିଛନ୍ତି ଏବଂ ଡେଲିରୁ ସେ ଶିଖିକି ଏଠି ଏକାଡେମୀ ଖୋଲିଛନ୍ତି। ଆଉ ବହୁତ ଖୁସି ଲାଗିଲା ଯେ ସମସ୍ତେ ଏଇ ଏକାଡେମୀରେ ଭାଗ ନେଇପାରିଲେ ଆପଣ ଗୋଟେ ପ୍ରପର୍ ଆର୍ଟିଷ୍ଟ ହେଇପାରିବେ, ପ୍ରପର୍ ଗୋଟେ ମାନେ ମେକଅପ୍ ଆର୍ଟିଷ୍ଟ ହେବେ। ଆଉ ବହୁତ ସୁନ୍ଦର ଏଠି ଆୟୋଜନ ମଧ୍ୟ କରାଯାଇଛି, ସ୍ପେଶାଲାଇଜେସନ୍ ଡ୍ରେସଅପ୍ର, ହେୟାରର ଏବଂ ମେକଅପ୍ର। ତେଣୁକରି ଏଇଟା ଗୋଟେ ସ୍ପେଶାଲ, ଆପଣମାନେ ଆଉ ବାହାରକୁ ନ ଯାଇକି ଯେଉଁଟା ବାହାରେ ଆପଣ ଶିଖିଥାନ୍ତେ ଦିଲ୍ଲୀ, ବମ୍ବେରେ, ଏଠି ସେ ଫ୍ୟାସିଲିଟି ଅଛି। ତ ଏଠି ଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଭାଗ ନେଇକି ଗୋଟେ ବାର୍ତ୍ତା ରଖିପାରିଲୁ ଯେ ସମସ୍ତେ ଏକାଠି ହୁଅନ୍ତୁ ଏବଂ ଏଇଠି ଆସି ଶିଖନ୍ତୁ ସମ୍ପୂର୍ଣ୍ଣା ମେକଓଭର ଏକାଡେମୀ।
ଅପା, ଏଠି ଯଦି ମହିଳା ସଶକ୍ତିକରଣ କଥାଟି ଉଠୁଛି, ଜିନିଷଟା ହେଉଛି ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜାଣିଥିବେ, ଯିଏକି ମହିଳା ସଶକ୍ତିକରଣ ଉପରେ ଗୋଟେ ଉଦାହରଣ ମଧ୍ୟ ହେଇପାରିବେ। କିନ୍ତୁ ତାଙ୍କର ଯେଉଁ ଫିଲ୍ମଟି ଆସିଲା ଅପା, ଆପଣ ଦେଖିଛନ୍ତି ସେ ଫିଲ୍ମଟି, ୱାଇଫ୍ ତା ନାଁ, ଯେଉଁଥିରେ ସେ ତାଙ୍କର ରିଏଲ୍ ଲାଇଫ୍ କାହାଣୀ ଦେଖେଇଛନ୍ତି। ଆପଣଙ୍କୁ କେତେ ମାନେ ଲାଗୁଛି କି?
ଦେଖନ୍ତୁ ଆପଣ, ମୁଁ ତ ଫିଲ୍ମ ଦେଖିନି, କିନ୍ତୁ ଦେଖନ୍ତୁ, କାହାଣୀ ସବୁବେଳେ କାହାଣୀ, କାହାଣୀର ରିଆଲିଟି କେତେ ଅଛି ସେଇଟା ଆପଣମାନେ ନିଜେ ତା ଭିତରେ ପଶିଲେ ଜାଣିବେ। ତେଣୁକରି ଆମେ ବାହାରୁ ଯେଉଁଟା ଶୁଣୁଛୁ, ହେଇଥାଇପାରେ ତାଙ୍କର ଲାଇଫ୍ ହିଷ୍ଟ୍ରି ଭିତରେ କିଛି ବି ଘଟିଥିବ, ଯେଉଁଟାକି we are completely blindly we don't support anybody. ତେଣୁକରି ମହିଳା ସଶକ୍ତ ହେଇପାରିଲେ ସମାଜ ପାଇଁ ଗୋଟେ ସବୁଠୁ ବଡ଼ ବାର୍ତ୍ତା, କାହିଁକିନା ମହିଳା ଗୋଟେ ମୁଖ୍ୟ ସ୍ରୋତରେ ପହଞ୍ଚିଲେ ଆପଣ ଦେଖିବେ ଯେମିତି ଆଜି ଆମର ରାଷ୍ଟ୍ରପତି ଜଣେ ମହିଳା ପ୍ରତିନିଧି, ଯେଉଁଥିରେ କି ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଇତିହାସ ଏବଂ ତା ସହିତ ଆମ ପାଇଁ ସବୁବେଳେ ଗୋଟେ ଭଲ ବାର୍ତ୍ତା ଆସେ। ତେଣୁକରି ମହିଳାର ଗୋଟେ ପରିବାର ଉପରେ ସବୁବେଳେ ଗୋଟେ ସୁପ୍ରଭାବ ଥାଏ, କାହିଁକିନା ଆପଣ ଦେଖିବେ ଯେତେବେଳେ ଗୋଟେ ଛୋଟ ପିଲା ସେ ମାଆଠୁ ହିଁ ଆଗ ଶିଖେ, ତାପରେ ଯାଇକି ବାପା ବା ପରିବାର ସହିତ ଆଟାଚ୍ ହୁଏ। ତ ମହିଳାମାନଙ୍କର ଭୂମିକା ସବୁବେଳେ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଥାଏ।
ଆଚ୍ଛା, ସ୍ୱାମୀ ଦୁର୍ବଳତା ସାଜେ ନା ସ୍ୱାମୀ ପାୱାର ସାଜେ ଗୋଟେ ସ୍ତ୍ରୀର?
ଦେଖନ୍ତୁ, ଯଦି ଆମେ ଯେମିତି ସମ୍ପୂର୍ଣ୍ଣ ଜଣେ ହେଇପାରିବ, ଯେମିତି କହନ୍ତି ଯେଉଁ ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗିନୀର ଅର୍ଥ କ'ଣ? ଅଧା ଅଧା ମିଶିଲେ ସମ୍ପୂର୍ଣ୍ଣ ହେଉଛନ୍ତି। ତେଣୁକରି ସ୍ୱାମୀ ସ୍ତ୍ରୀଙ୍କର ଭୂମିକା ନିହାତି ରହୁଛି। କିନ୍ତୁ ବର୍ତ୍ତମାନ ଯୁଗରେ ଆମେ ଦେଖିବାକୁ ପାଉଛୁ, ଯେତେବେଳେ ମହିଳା ସଶକ୍ତ ହେଇଯାଉଛି, ଯେତେବେଳେ ସେ ଇଣ୍ଡିପେଣ୍ଡେଣ୍ଟ ହେଇଯାଉଛି, ସେତେବେଳେ ସେ କ'ଣ କରୁଛି ନା ପରିବାର ପ୍ରତି ବି ଇଗ୍ନୋର କରିବା ଆରମ୍ଭ କରୁଛନ୍ତି, ପରିବାର ବି ତାଙ୍କ ପ୍ରତି ଇଗ୍ନୋର କରୁଛନ୍ତି। କାହିଁକିନା ସବୁବେଳେ ମହିଳା ବର୍ତ୍ତମାନ ଯୁଗରେ ଦେଖିବେ ଡିଭୋର୍ସ କେସ୍ ବହୁତ ହେଉଛି, ଯେଉଁଥିରେ କି ଆପଣ ଦେଖିବେ ଏ ମୁଖ୍ୟ କାରଣ ହେଉଛି କ'ଣ ନା ଆମେ ନିଜକୁ ଏତେ ଇଣ୍ଡିପେଣ୍ଡେଣ୍ଟ ଭାବୁଛୁ, ଯେଉଁଥିରେ କି ଆମେ ପରିବାର ସହିତ ରହିବା ପାଇଁ ଇଚ୍ଛା କରୁନୁ। ଆଉ ତାପରେ ପରିବାରର କ'ଣ, ମାନେ ପରିବାରର ଦୋଷ କ'ଣ ରହୁଛି, ଦୁର୍ବଳତା କ'ଣ ରହୁଛି? ଯେତେବେଳେ ଶାଶୁ ଶ୍ୱଶୁର ତାଙ୍କର ଏଜ୍, ଜଣେ ବାହା ହେଇସାରିଲା ପରେ ଏଜ୍ ଗୋଟେ 55-60 ଭିତରେ ରହୁଛି ଗୋଟେ ଶାଶୁର ବା ଶ୍ୱଶୁରଙ୍କ ଏଜ୍, ତ ସେମାନେ ତାଙ୍କ ସମୟକୁ ପଳାଉଛନ୍ତି, ମାନେ ସେଇ 80s 90s ବେଳର କଥାକୁ ସେ ପଳାଉଛନ୍ତି, ଯେଉଁଥିରେ କି ବୋହୂମାନେ ଏବେ ବି ଶାଢ଼ୀ ପିନ୍ଧୁଛନ୍ତି, ବୋହୂମାନେ ଏବେ ଘରେ ବି ରହିବେ, ଶାଶୁ ଶ୍ୱଶୁର ଥିଲାବେଳେ ସେମିତି ମୁଣ୍ଡରେ ଓଢ଼ଣା ପକେଇ
ଘର ଭାଙ୍ଗୁଛନ୍ତି ନା ଯୋଡ଼ୁଛନ୍ତି?
ନାଇଁ, ବୋହୂ ଯୋଡ଼ିବା ଦେଖନ୍ତୁ, ଉଭୟଙ୍କର ଭୂମିକା ରହୁଛି। କେବଳ ମୁଁ କହିବିନି ଯେ ବୋହୂ ହିଁ ଘର ଭାଙ୍ଗେ, ଶାଶୁଙ୍କର ବି ମା ପରିକା ସ୍ନେହ ଆଦର ରହିବା ଦରକାର। କିନ୍ତୁ ଅନେକ ଜାଗାରେ ଦେଖାଯାଏ ଯେ ଶାଶୁମାନେ କହିଦିଅନ୍ତି ଯେ ବୋହୂ ମୋ ଝିଅ ପରି, କିନ୍ତୁ ଶାଶୁ ବୁଝିବା ଦରକାର ଯେ ଗୋଟେ ଗୀତ ଥିଲା, "क्योंकि सास भी कभी बहू थी"। ତ ଏଇଟା ବୁଝିବା ଦରକାର ଯେ ଶାଶୁ ବି ଦିନେ ବୋହୂ ଥିଲା। ତାଙ୍କ ଜୀବନରେ ଯେଉଁ ଡିଫିକଲ୍ଟିଜ୍ ଅଛି, ସେଇଟା ବୋହୂକୁ କେବେ ବି ଆଣିବା ଦରକାର ନାହିଁ। ନିହାତି ଭାବରେ ଆମେ ଯଦି ଗୋଟେ ସାଧାରଣ ଗୋଟେ ପଶୁକୁ ଯଦି ଭଲ ପାଉଛୁ, ସିଏ ଆପଣମାନଙ୍କୁ ନିଜର କରୁଛି। ଯଦି ଆପଣ ଗୋଟେ ବଡ଼ ଲୋକ, ମାନେ ବୋହୂଠୁ ନିହାତି ଭାବରେ ଜଣେ ବଡ଼ ଶାଶୁ ଯଦି ନିହାତି।
ମ୍ୟାଡ଼ାମ୍, ଗୋଟେ କ୍ୱେଶ୍ଚନ୍ ଥିଲା। ଏ ଯୋଉ ଆଙ୍କ ଦି ଜଣଙ୍କର ଡିଷ୍ଟର୍ବାନ୍ସ ଚାଲିଛି, ତାଙ୍କ ଭିତରେ ତାଙ୍କ ଶାଶୁର ବି ଗୋଟେ ଇନଭଲଭମେଣ୍ଟ ଥିବା ଦରକାର ଥିଲା କି?
ଦେଖନ୍ତୁ ଦେଖନ୍ତୁ, ସମସ୍ତେ ଯେ ଶାଶୁ ଶ୍ୱଶୁରଙ୍କ କଥା ମାନିବେ ତ ଆମେ କହିପାରିବାନି।
ଯୋଡ଼ିବାର ଥିଲା।
ହେଇଥାଇପାରେ ଶାଶୁ ବୋହୂ କଥା ମାନୁନଥିବ, ବୋହୂ ଶାଶୁ କଥା ମାନୁନଥିବ। ତେଣୁକରି ଯଦି ଆମେ ପ୍ୟାଚଅପ୍ କରିପାରିବା, life is woman is always compromising nature ରହିବା ଦରକାର। He should be, she should be. ଯଦି କମ୍ପ୍ରମାଇଜ୍ ଆମର ଲାଇଫ୍ରେ ରହିଲା, ତାହେଲେ ଡେଫିନେଟଲି ଆପଣ ଆଗକୁ ଯାଇପାରିବେ। ଯଦି
କାହାକୁ କମ୍ପ୍ରମାଇଜ କରିବାର ଥିଲା?
ସମସ୍ତଙ୍କୁ। ଶାଶୁକୁ ବି କମ୍ପ୍ରମାଇଜ୍ କରିବାର ଥିଲା, ବୋହୂକୁ ବି କମ୍ପ୍ରମାଇଜ୍ କରିବାର ଥିଲା, ଇଭିନ୍ ଜଣେ ହଜବେଣ୍ଡକୁ ବି କମ୍ପ୍ରମାଇଜ୍ କରିବାର। କାରଣ compromise is the best policy. ଯଦି ଆଗକୁ ଆପଣ ଯାଉଛନ୍ତି, କମ୍ପ୍ରମାଇଜ୍ 100% ଲାଇଫ୍ରେ ଦରକାର। ଅଦରୱାଇଜ୍ ଆପଣ କଣ୍ଟ୍ରୋଭର୍ସିରେ ସବୁବେଳେ ରହିବେ। ଆପଣ କିଛି ଚିନ୍ତା କଲାବେଳକୁ ଏପଟେ କଣ୍ଟ୍ରୋଭର୍ସିରେ ଆପଣଙ୍କର ମୁଣ୍ଡ ପଳାଉଥିବ। କିଛି ଚିନ୍ତା କଲାବେଳକୁ ଆଗକୁ ଯିବା ପାଇଁ ସେପଟେ ଶାଶୁର କଣ୍ଟ୍ରୋଭର୍ସି, ସେପଟେ ହଜବ୍ୟାଣ୍ଡର କଣ୍ଟ୍ରୋଭର୍ସି। କମ୍ପ୍ରମାଇଜ୍ ଯଦି ଲାଇଫ୍ରେ କରିଛନ୍ତି ଏନିବଡ଼ି, ଆପଣ ଦେଖିବେ ଜୋତା ମାଡ଼ ଲୋକ ଖାଇଛନ୍ତି କିନ୍ତୁ ରିଆକ୍ଟିଭ୍ ହେଉନାହାନ୍ତି। ଏବେ ବି ସୁଦ୍ଧା ଆପଣମାନେ ପ୍ରଧାନମନ୍ତ୍ରୀଙ୍କୁ ଶୋଧୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଶୋଧୁଛନ୍ତି, ମନ୍ତ୍ରୀକି ଶୋଧୁଛନ୍ତି, ମନ୍ତ୍ରୀ କମ୍ପ୍ଲିଟଲି ସାଇଲେନ୍ସଲି ରହୁଛନ୍ତି। ସେମାନେ ଭାବୁଛନ୍ତି ଯେ ମୋତେ କ'ଣ କରିବାର ଅଛି। ଆମେ ଆପଣ ଲାଇଫ୍ରେ ଯଦି କମ୍ପ୍ରମାଇଜ୍ ଶିଖିଛନ୍ତି, ତାହେଲେ ଆଗକୁ ଯିବା ପାଇଁ ଆପଣଙ୍କ ପାଇଁ ବହୁତ ରାସ୍ତା ଅଛି।
Thank you.